ହେଉଛି ମାମୁନି ମଧୁସ୍ମିତା। ଆଜି ହେଉଛି ଖୁଦୁରୁକୁଣୀ ଓଷା। ଆଜି ହେଉଛି ଶେଷ ରବିବାର। ପ୍ରଥମ ରବିବାର କି ସେକେଣ୍ଡ ପାଳି କି ଥାର୍ଡ଼ ପାଳି ମୁଁ ଦେଖେଇ ପାରିନଥିଲି, କିନ୍ତୁ ଲାଷ୍ଟ ପାଳିଟା ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଆମର ଖୁଦୁରୁକୁଣୀରୁ ବାପ ଘରୁ ସବୁ ଜିନିଷ ଆସେ, ମାନେ ଭାର ଆସେ। ଏ ଲୁଗାଟା ମମି ଦେଇଛନ୍ତି। ଆଉ କେମିତି ଲାଗୁଛି ଲୁଗାଟା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭାର ମାନେ ଏମିତି ପରିବା, ଚୁଡ଼ା, ମୁଢ଼ି ଆଉ ନଡ଼ିଆ, ଏମିତି ସବୁ ଜିନିଷ ଆସେ। ସେଗୁଡ଼ାକ ମୁଁ ସେୟାର କରିନି, କାହିଁକିନା ଆଗରୁ ମାନେ କରିପାରିଲିନି, କାହିଁକିନା ଆଗରୁ ସେଗୁଡ଼ା ଅଲରେଡ଼ି ଆସିଯାଇଥିଲା। ସେଗୁଡ଼ା ସବୁ ରଖାରଖି କରିଦେଇଥିଲି। ସେଗୁଡ଼ାକ ରେକର୍ଡ଼ିଂ କରିବା ସେଗୁଡ଼ା ସବୁ ମନେ ନାହିଁ, ସେଗୁଡ଼ା ମୁଁ କରିପାରିନି। ପୂଜା ମୁଁ ମୋ ଘରେ କରିନି, ମାନେ ମୁଁ ଯେଉଁଠି ରହୁଛି ସେଠି କରିନି, ମୋ ଯାଆ ଘରେ କରୁଛି। ଆଉ ଚାଲନ୍ତୁ ଯିବା ମୋ ଯାଆ ଘରୁ, ମୁଁ କେମିତି କ'ଣ ପୂଜା କରିଛି ଦେଖେଇବା। ଦିନ ଯାକ ମୁଁ କ'ଣ କ'ଣ ରୋଷେଇ କରିଛି ଆଉ ପୂଜା ପାଇଁ କ'ଣ କ'ଣ କରିଛି ପ୍ରିପାରେସନ୍ ଘରେ, ସେଇଟାକୁ ବି ଟିକେ ଦେଖେଇଦେବି। ଆଉ ତାପରେ କଲୋନିକି ଯିବା।
ଏଠି ପନିର ଆଳୁ ତରକାରୀ ରେଡ଼ି କରିଦେଲି। ଏଠି ଛଣା ପନିର ମୁଁ ଆଜି କରିଛି, ବିନା ପିଆଜ ରସୁଣ ଆଜି ଖିଆ ହେବ। ତ ଦେଖନ୍ତୁ, ଏଇଟା ପାଣି ପୁରା ମରିଯିବ। ଆଉ ଏପଟେ ମୁଁ ଚଣା ଆଳୁ ତରକାରୀ ରେଡ଼ି କରିଦେଇଛି। ଡାଲି ଭଜା ମୁଁ କରିଦେଇଥିଲି ଆଉ ଭାତ ମୁଁ ଏଠି ବସେଇ ଦେଇଛି। ଭାତ ଆଉ ଟିକେ ହେଲେ ମୁଁ ଗାଳିଦେବି। ତ ଦେଖନ୍ତୁ, ଏଠି ମୋର ପନିର କେତେ ପାଣି ଟାଣି ନେଇଛି। ତ ମୁଁ ଏଠି ଭାତ, ଡାଲି, ଏଠି ଭଜା, ପିଠଉ ସବୁ କରିଛି। ଏଠି ମେନ୍ ହେଉଛି କାନ୍ଧିଆ ଆଳୁ ଏଠି ଚକଟା ହେଇଛି, ପାଗ ହେଇଛି ଖାଇବା ପାଇଁ। ଏଇଟା ଖୁସି ଚକୁଡ଼ିଛି। ତ ଏଠି ଆମେ ତିନି ଜଣଙ୍କ ପାଇଁ ଏକାଥରେ ବାଢ଼ି ଦେଇଛୁ। ମୁଁ, ମୋ ପୁଅ, ଖୁସି ବସିକି ଖାଇବୁ। ତ ଚାଲନ୍ତୁ, ଖାଇସାରିକି ମୁଁ କ'ଣ କ'ଣ କରିଛି ଦେଖାଉଛି। ତ ଖାଇସାରିକି କାମ ସାରିକି ଏଠି ଚୁଡ଼ା ଘଷା ବନେଇ ଦେଉଛି। ଆଜି ମୁଁ ଚୁଡ଼ା ଘଷା ଭୋଗ ଲାଗି କରିବି। ତ ଚୁଡ଼ା ଘଷା ମୁଁ ପ୍ରିପେୟାର କରିଦେଉଛି। ମୁଁ ଆଉ ସେଇଟା ରେସିପି କିଛି ସେୟାର କରିପାରୁନି। ତ ଚୁଡ଼ା ଘଷା ନା ମାନେ ଭଲକି ଘଷା ହେବ, ମାନେ ମୋତେ ବହୁତ ସମୟ ଲାଗିଗଲା ଚୁଡ଼ା ଘଷା ବନାଇବା ପାଇଁ। ଯଦି ରେସିପି କହିବେ, ନିହାତି ଭାବରେ ସେୟାର କରିବି। ତ ଏଠି ମୁଁ ସୁଜି ଆଉ ମଇଦା କାକେରା କରିବି। ତ ଆକୁ ମୁଁ ଜନ୍ତି ଦେଉଛି। ଜନ୍ତିକି ଆକୁ ଘୋରେଇକି ଟିକେ ରଖିଦେବି। ତାପରେ ନଡ଼ିଆଟାକୁ ମୁଁ ପୁର କରିବି। ଦେଖନ୍ତୁ, ନଡ଼ିଆ ଏଠି କୋରା ହେଇକି ରଖାହେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କୋରିବାକୁ ସୁବିଧା ହେଲାନି ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଠି ମୋର ଜନ୍ତା ହେଇଗଲାଣି ଥଣ୍ଡା, ତାକୁ ମୁଁ ଟିକେ ଚକଟି ଦେଉଛି। ପୁରା ସଫ୍ଟ ହେଇଛି। ଏଠି ପୁର ବି ରେଡ଼ି ହେଇଗଲାଣି। ମୁଁ ଯାଉଛି ପିଠା ସବୁ ଗଢ଼ିଦେବି। ତ ଏଠି ମୁଁ ପୁରା ଲାଗି ପଡ଼ିଛି ଜଲ୍ଦି ଜଲ୍ଦି କରିବି ବୋଲି। ଆଜି ଯେଉଁ ବର୍ଷା କୁହନ୍ତୁନି, ଚାରିଆଡ଼େ ପାଣି। କଟକ ଯେଉଁ ବାଦାମବାଡ଼ିଟା ପୁରା ଭାସୁଛି ପାଣିରେ। ମୁଁ ଏମିତି ପିଠା ଗଢ଼ିକି ରଖିଦେଲି। ଏଠି ମୁଁ ବୁନ୍ଦି ବି ଘରେ କରିଛି, ମିଠା ବୁନ୍ଦି ଘରେ ପୂଜା କରିବି ବୋଲି। କାକେରା ଦେଖନ୍ତୁ, ଛାଣିକି ବି ରେଡ଼ି କରିଦେଲି। ତ ଚାଲନ୍ତୁ କଲୋନିକି ଯିବା। ଏଠି ମାଆଙ୍କୁ ମୁଁ ଆସିଲା ବେଳକୁ ସବୁ ସଜେଇ ଦେଇଛନ୍ତି। ଖୁସି ଆଉ ଖୁସି ଟିକେ ଜଲ୍ଦି ପଳେଇ ଆସିଥିଲା ଆଉ ମୋ ଯା। ଏଠି ଆମ ଭୋଗ ଡାଲା ସବୁ ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଏଠି ଖୁସି ତାର ଏମିତି ସବୁ ଥୋଉଛି ଟିକେ ଟିକେ ଭୋଗ। ଆଉ ଝିଅ ବସିଛି, ମୋ ଯା ସେଠି ଠିଆ ହେଇଛି, ମୋ ପୁତୁରା ଠିଆ ହେଇଛି। ମୋ ଝିଅ ଏଠି ଟାଟା କରୁଛି, ପୁରା ଖୁସି ଏକ୍ସାଇଟେଡ଼। ମୋ ପୁତୁରା କେମିତି ଅନଉଛି ଦେଖନ୍ତୁ। ଏଠି ବହି ପଢ଼ା ଚାଲିଛି।
ଚଞ୍ଚଳା ଖଞ୍ଜଣା ମରୁଆ ସେବତୀ କୁଙ୍କୁମା ସରୁଆ ତୁଳସୀ ଉତ୍ତମା ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ
ତ ବହି ପଢ଼ା ଭିତରେ ଝିଅ ଯାଇକି ଖାଲି ଉଠୁଛି, ଆସି ପୁଣି ମୋ କୋଳରେ ବସିଯାଉଛି। ଏବେ ଏମିତି ପାଳି ପାଳି କରି ସମସ୍ତେ ଟିକେ ଟିକେ ପଢ଼ି ଦେଉଛୁ। ଏଠି ମୋ ଯା ଦୀପକାଠି ଆଉ ଝୁଣା ଏମିତି ଲଗାଉଛି, ଲଗେଇ ଦେଉଛି, କାହିଁକିନା ସେ ସରିଯାଉଛି, ପୁଣି ଗୋଟେ ଗୋଟେ କରିକି ଲଗାଉଛି। ତ ଝିଅ ଖାଲି ତାର ମୋଟିଭ୍ ହେଉଛି ଖାଲି ଭୋଗ ଖାଇବ। ଏଠି ନାଚୁଛି ଦେଖନ୍ତୁ କେମିତି ଖୁସି କରୁଛି। ସକାଳେ ଫ୍ରକ୍ ପିନ୍ଧିକି ପୁରା ଓଷା କରିକି ବୁଲୁଥିଲା, ଏଇନା ମୁଁ ଘରକୁ ଗଲାବେଳକୁ ଏମିତି ପିନ୍ଧିକି ବୁଲୁଛି। ତ ଦେଖନ୍ତୁ, ଏଠି ଆମର ଠାକୁରାଣୀ ପୁରା ସଜ ହେଇକି ବସି ଯାଇଛନ୍ତି, ଝୁଣା କତା ଲାଗିଯାଇଛି। ଏଠି ମୁଁ ବି ବହି ପଢ଼ି ଦେଉଛି। ଏମିତି ପାଳି ପାଳି କରି ସମସ୍ତେ ଟିକେ ଟିକେ ପଢ଼ି ଦେଉଛନ୍ତି। ଖୁସିର ବ୍ୟାକ୍ ପେନ୍ ହେଉଛି ବୋଲି ସେ ବେଶୀ ସମୟ ବସିପାରୁନି, ତେଣୁ ମିଶି ମାସିକି ଆମେ ପଢ଼ି ଦେଉଛୁ।
ଅରଣ୍ୟ ଲତାଏ ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା ଶିଆଳି।
ଏଠି ଖୁସି ବୋଇତ ବନ୍ଧେଇବ ବୋଲି ସବୁ ରେଡ଼ି କରୁଛି। ଏଠି ବାହାରକୁ ପଳେଇ ଆସିଲାଣି ଏଠି ବୋଇତ ବନ୍ଦାଣ କରିବ ବୋଲି। ମୁଁ ସେପଟେ ବହି ପଢ଼ୁଛି, ଏମାନେ ଏପଟେ ଆସିକି ବାହାରେ ପୂଜା କରିଦେଉଛନ୍ତି। ଜଲ୍ଦି ଜଲ୍ଦି ପୂଜା କରିଦେଲେ ସରିଯିବ। ପୁଣି ଯଦି ବର୍ଷା ହେବ ଆମେ ଯାଇପାରୁ। ଆମର ଏଠି ଲିଆ ଏମିତି ପୋଡ଼ା ହୁଏ। ଖୁସି ତାର ଏମିତି କରିକି ତାର ଯିବ ଭିତରକୁ। କାହା ଘରେ ଏମିତି ଅଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ମୋ ପୁତୁରା ବି ଚାଲି ଆସୁଛି କରିବା ପାଇଁ। ସିଏ କହୁଛି, ତମେମାନେ କେହି କରନି, ମୋତେ ଦିଅ। ଏଠି ମୋର ଲାଷ୍ଟ ପାଳି ହେଇଗଲାଣି, ପଞ୍ଚମ ପାଳି, ଯାହା ତାର ପଢ଼ୁଛି।
ତାହାରେ ବନ୍ଧୁ ଜଣେ ଚକିତ
ଆଉ ଏଠି ଖୁସି ତାର ବସିକି ଫ୍ରୁଟ୍ସ ସବୁ କାଟିବାରେ ଲାଗି ପଡ଼ିଲାଣି। ଆମେ ଏଠି କାମ ସାରି ଘରକୁ ପୁଣି ଯିବୁ। ଦେଖନ୍ତୁ, ତାକୁ କମେଡ଼ି କରାହେଉଛି, ଜୋରେ ଜୋରେ ପଢ଼ ବୋଲି ତାକୁ କୁହାହେଉଛି। କହୁଛି ଆଉ ଟିକେ ଜୋରେ, ଆଉ ଟିକେ ଜୋରେ ପଢ଼ ବୋଲି। ଏଠି ଝିଅ ଆସିକି ଠିଆ ହେଇକି ଟିକେ ଉଣ୍ଡୁଛି, ଅନଉଛି। ଖାଲି ତାର ମୋଟିଭ୍ ହେଉଛି କେମିତି ଭୋଗ ଖାଇବ ବୋଲି। ସବୁ ଭେରାଇଟି ଫ୍ରୁଟ୍ସ ଥୁଆ ହେଇଛି, ତାକୁ ଦେଖିକି ଆଉ ରହିପାରୁନି, ଖାଲି କହୁଛି ମୋତେ ଦେ ବୋଲି, ମାମା ଦେ, ଏମିତି ଚଲେଇଛି। ତ ଦେଖନ୍ତୁ, ଆମ ମା ପୁରା ସୁନ୍ଦର ଦେଖାହେଉଛନ୍ତି। ଏଠି ବହି ପଢ଼ା ଚାଲିଛି। ଝିଅ ବି କହୁଛି ମୁଁ ବି ବହି ପଢ଼ିବି, ଡାକିକି କହୁଛି ମାମା ଦେଖେ। ଖୁସିକି ସେ ମାମା ଡାକେ, କହୁଛି ମାମା ଦେଖେ। ତା ମାଆକୁ ପଢ଼େଇ ଦେଉନି। ଖୁସି ଟିକେ ପାଟି କଲାବେଳକୁ ଚୁପ୍ ହେଉଛି। ଏଠି ଆମର ବହି ପଢ଼ା ସରିଗଲାଣି। ଏଠି ଖଜୁରୀ ଦେଖାଉଛି, ପୁରା ଲାଗିଛି କେମିତି।
ଏଇଟା କଣ ରସଗୋଲା ବି କାଟିଦଉଛି।
ସେ କେମିତି ହେଉଛନ୍ତି ସବୁ। ଖଜୁରୀ ଦେଖାଉଥିଲା କେମିତି, ପୁରା ଫ୍ରେଶ୍ ଖଜୁରୀ ବୋଲି ଦେଖାଉଥିଲା ଖୁସି। ତ କଦଳୀପତ୍ର ଏଠି ଥୋଇଦେଲା ଠାକୁରାଣୀଙ୍କ ପାଖରେ, ଗଣେଶଙ୍କ ପାଖରେ, ଏମିତି ସବୁ ଥୋଇକି ଭୋଗ ଲାଗି କରିଦେବ। ଆମର ଏଠି ନଡ଼ିଆ ବଡ଼ା ସରିଲାଣି। ମୋ ପୁତୁରା ଖାଲି କହୁଛି ମୋତେ ଦେଇଦିଅ, ମୁଁ ସବୁ କରିବି, ତମେମାନେ କରନି। ଝିଅ ପୁରା ଏକ୍ସାଇଟେଡ଼୍ ଅଛି ଭୋଗ ସରିଗଲା ବୋଲି। ନଡ଼ିଆ ବାଡ଼ଉଛି ଖୁସି ବୋଲି ଏମିତି କହୁଛି ସିଏ। ଖୁସି ଏମିତି ସବୁ ଠାକୁରାଣୀକି ଆଉ କଳସ ପାଖରେ, ଗଣେଶଙ୍କ ପାଖରେ, ସମସ୍ତଙ୍କ ପାଖରେ ଏଠି ଭୋଗ କରିଦେବ। ତାକୁ ଭୋଗ ଦିଆହେଲାନି ବୋଲି ସେ ଯାଇ ଖଟରେ ଏମିତି ଗଡ଼ୁଛି ଝିଅ ଆମର। ଏଠି ପାଣି ଛଡ଼ା ସରିଗଲାଣି। ଏଠି ଦୀପ ବନ୍ଧା ହେଲାଣି। ବାୟାଣୀ ବି ଯିବ ଏଠି ଦୀପ ବନ୍ଧେଇବାକୁ। ବାଁ ହାତରେ ଧରିକି ଦୀପ ଆମର ସେ ବନ୍ଧେଇବ। ପୁଣି ଦୁଇଟା ହାତ ଧଇଲା। ଏଠି ପୁଷ୍ପାଞ୍ଜଳି ଦେବା ପାଇଁ ସବୁ ଠିଆ ହେଇଯାଇଛୁ। ମୋ ଝିଅ ବି ଠିଆ ହେଇଛି, ଦେଖନ୍ତୁ କେମିତି ସମସ୍ତେ ପକାଉଛନ୍ତି, ସେ କହିଲା ମୁଁ ବି ପକେଇବି। ଏଠି ମୁଣ୍ଡିଆ ମାରୁଛି ଦେଖ କେମିତି। ଏଠି ମୁଁ ବି ଟିକେ ମାଆଙ୍କୁ ବନ୍ଦେଇ ଦେଉଛି। ସମସ୍ତଙ୍କର ମନସ୍କାମନା ମା ପୂରଣ କର। ଆମ ଶାଶୁଘରେ ଅଛି, ସମସ୍ତେ କରନ୍ତି। ବାହା ହେଇସାରିଲା ପରେ କାହା ଘରେ ନାହିଁ, କିନ୍ତୁ ଆମ ଘରେ ଅଛି, ଆମ ଘରେ ସମସ୍ତେ କରନ୍ତି। ଖୁସି ଏଠି ଗଲା ବାହାରେ ପୂଜା କରିବାକୁ, ଭୋଗ, ଶୁଖିଲା ଭୋଗ ପୂଜା କରିବାକୁ। ପ୍ରଥମେ ଆମର ଚକଟା ଭୋଗ ପୂଜା ହୁଏ ବୋଇତ ବନ୍ଦାଣରେ, ତାପରେ ପୁଣି ଶୁଖିଲା ଭୋଗ ପୂଜା ହେବ। ତ ଦେଖନ୍ତୁ, ଭୋଗ ପୁରା ରେଡ଼ି ହେଇଗଲାଣି। ଆଉ ସବୁ ଠାକୁର ଏମିତି ସବୁ ସଜଡ଼ା ସଜଡ଼ି କରିଦେଇକି ଆମେ ସବୁ ଭୋଗ ଖାଇବୁ। ଭୋଗ ଖାଇଲା ବେଳର ମାନେ ରେକର୍ଡ଼ିଂ କରିପାରିନି, ମନେ ନାହିଁ କରିବାକୁ। ତ ଠାକୁରଙ୍କ ଏଠି ବିସର୍ଜନ ବି ଆମେ ଏକାଥରେ କରିଦେଉ। ଏଠି ଖାଇସାରିକି ମୋ ଯାଆ ଉଠଉଛି, କହୁଛି ହଁ ଦେଖ, ମୁଁ ହିଁ ଏକା ସବୁ ଖାଇଛି କୁହ। ତାକୁ ଚିଡ଼ା ହେଉଛି, ତୁ ଏକା ଏତେ ବସି ଖାଇଦେଲୁ। ଏଠି ଝିଅର ଆକ୍ସନ୍ ଦେଖନ୍ତୁ, ଖୁସି ସହିତ ଇନଷ୍ଟା କରିବ ବୋଲି ସେ କେମିତି ହେଉଛି। ସେ ଇନଷ୍ଟା କରିବ, ଏଠି ଆଖି ମାରିବ, ସେ କେମିତି ମାନେ ଫେସ୍ ରିଆକ୍ଟ ଦେଖନ୍ତୁ, ତା ଏକ୍ସପ୍ରେସନ୍ ଦେଖନ୍ତୁ ସେ କେମିତି କରୁଛି। ଏଠି ଆଖି ମାରୁଛି ଦେଖନ୍ତୁ। ତାକୁ ଖୁସି କହିଲା ଆଖି ମାରେ, ତୋର ଭିଡ଼ିଓ କରିବି। ସେମିତି ଆଖି ମାରି ଚାଲିଛି। ସେତିକିବେଳୁ କାମ ସାରିକି ଆମେ ପଳେଇ ଆସିଲୁଣି ଘରକୁ। ବାଟରେ ବହୁତ ପାଣି ହେଇଥିଲା, କଲୋନୀ ଯାକ ପାଣି ହେଇଥିଲା ଆମେ ଆସିଲା ବେଳକୁ। ଏବେ ଟିକେ ଛାଡ଼ିଗଲାଣି, ଆସ୍ତେ ଆସ୍ତେ ପାଣିଟା ଛାଡ଼ୁଛି। ବହୁତ ପାଣି ଥିଲା। ଏବେ ଘରକୁ ପହଞ୍ଚିକି ମୁଁ ସବୁ ଭୋଗ ଆମ ବିଲ୍ଡିଂ ଯେତେ ଜଣ ମେମ୍ବର ଅଛନ୍ତି ଯିବି ତାଙ୍କମାନଙ୍କ ଘରେ ଦେବା ପାଇଁ। ଦେଖନ୍ତୁ, ଆଉ ମୋ ପୁଅକୁ ବି ଟିକେ ଭୋଗ ଦେଇଦେବି, ସିଏ ବି ଖାଇବ, ଭାଇନା ବି ଖାଇବେ।
ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ମୋ ଖୁଦୁରୁକୁଣୀ ଓଷା ପୂଜା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।